फ्रोज़न शोल्डर ବା ଆଡହେସିଭ୍ କ୍ୟାପସୁଲାଇଟିସ୍ ନର୍ମାଲି ଆମେ ଜାଣିଛେ ଯେ କୌଣସି ପ୍ରକାରର ଯଦି ଆମର କାନ୍ଧରେ ଦରଜ ହେଉଛି, ଯେଉଁଥିରେ କି ଆମେ କାନ୍ଧ ଆମକୁ ଉଠେଇବାରେ ଅସୁବିଧା ହେଉଛି, ମୁଣ୍ଡ କୁଣ୍ଡେଇବାରେ ଅସୁବିଧା ହେଉଛି, ଲୁଗା ପିନ୍ଧିବାରେ ଅସୁବିଧା ହେଉଛି, ବା ଆପଣ କିଛି ଗୋଟେ ଜିନିଷ ଉପରେ ହାତ ଉଠେଇକି ଆପଣ ଜିନିଷ ଆଣିପାରୁନାହାନ୍ତି, ଯେଉଁଟାକି ୟୁଜୁଆଲି ଏଜ୍ ହେଲା ପରେ ଦେଖାଯାଏ, ବଟ୍ ଅର୍ଲି ଏଜ୍ରେ ବି ପସିବଲ୍। ନର୍ମାଲି ଡାଇବେଟିସ୍, ଥାଇରଏଡ଼୍ ଯେଉଁମାନଙ୍କର ଡିଜିଜ୍ ଅଛି, ଯେଉଁମାନେ ସେଇ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କର ଏଇ ଜିନିଷଟା ଅଧିକା ଦେଖାଯାଏ। ତେବେ ସେଟାକୁ ଆମେ ନର୍ମାଲ ଲାଙ୍ଗୁଏଜରେ କହୁ ଫ୍ରୋଜନ୍ ସୋଲ୍ଡର, ଯେଉଁଟାକୁ ମେଡ଼ିକାଲ ଟର୍ମରେ ଆପଣ କହିପାରନ୍ତି ଆଡହେସିଭ୍ କ୍ୟାପସୁଲାଇଟିସ୍, ଯେଉଁଥିରେ କି ଜଏଣ୍ଟ ଚାରିପଟେ ଗୋଟେ କ୍ୟାପସୁଲ୍ ଯେଉଁଟା ଥାଏ ତାକୁ କଭର କରିକି ସେଇଟା ଟାଇଟ୍ ହେଇଯାଏ, ଯାହାଫଳରେ କି ଆପଣ ଧୀରେ ଧୀରେ ଏକ୍ସରସାଇଜ ନ କଲେ ସେ ଜିନିଷଟା ଜଏଣ୍ଟଟା ଫ୍ରିଜ୍ ହେଇଯିବ ଏବଂ ଆପଣ ମୁଭମେଣ୍ଟ କରିପାରିବେନି। ଆଗରୁ ବି ଆମେ ଅଲରେଡ଼ି ଡିସ୍କସ୍ କରିଛେ ସେ ଉପରେ ଯେ ସେଥିରେ ତିନିଟା ଷ୍ଟେଜ୍ ଥାଏ। ୟୁଜୁଆଲି ଆପଣଙ୍କର ଇନିସିଆଲ ଷ୍ଟେଜ୍ରେ ପେନ୍ ରହିବ, ଯେଉଁଟାକି ଆପଣଙ୍କର ଫ୍ରିଜିଂ ଷ୍ଟେଜ୍, ତାପରେ ଆସିଲା ଫ୍ରୋଜନ୍, ଯେତେବେଳକୁ ଆପଣଙ୍କର ଅଲରେଡ଼ି ସେଟା ଫ୍ରିଜ୍ ହେଇଗଲାଣି ଏବଂ ପେନ୍ ଆମାଉଣ୍ଟ ଧୀରେ ଧୀରେ କମେ, ରେଷ୍ଟ୍ରିକ୍ସନ୍ ଧୀରେ ଧୀରେ ବଢ଼ିବା ଷ୍ଟାର୍ଟ ହୁଏ, ଏବଂ ଥଇଂ ଷ୍ଟେଜ୍, ଯେଉଁଥିରେ କି ଆପଣଙ୍କର ଅଲମୋଷ୍ଟ ସେ ରେଷ୍ଟ୍ରିକ୍ଟେଡ୍ ଫେଜ୍, ଯେଉଁଥିରେ କି ଆପଣଙ୍କର ଆଉ ପେନ୍ ରହେନି କିନ୍ତୁ ରେଷ୍ଟ୍ରିକ୍ସନ୍ ବହୁତ ଅଧିକା ରହେ। ସୋ ଇନିସିଆଲ ଷ୍ଟେଜ୍ ୱାଇଜ୍ ଆପଣଙ୍କର କିଛିଟା ଏକ୍ସରସାଇଜ୍ ଅଛି, ଆଜି ଡିସ୍କସ୍ କରିବା ସେଇ ଉପରେ ଯେ ଘରେ ଆପଣ କ'ଣ କ'ଣ ଏକ୍ସରସାଇଜ୍ ଅଛି ଯେଉଁଥିରେ କି ରିଲିଫ୍ ପାଇପାରିବେ ପେନ୍, ଯେଉଁ କାନ୍ଧର ପେନ୍ ହେଉଛି ବା ଫ୍ରୋଜନ୍ ସୋଲ୍ଡରରୁ, ତା ବିଷୟରେ ଚାଲନ୍ତୁ ଡିସ୍କସ୍ କରିବା।
ଦେଖନ୍ତୁ, ଆମେ ଫ୍ରୋଜନ୍ ସୋଲ୍ଡର କିଛିଟା ଏକ୍ସରସାଇଜ ଦେଖିବା। ଆମେ ପ୍ରଥମ ଏକ୍ସରସାଇଜ ହେଲା ଆପଣ ସୋଲ୍ଡର ରୋଟେସନ୍ ଏକ୍ସରସାଇଜ କରିପାରିବେ, ଯେମିତି ଆପଣ ଏମିତିକା କରି 10 ଥର ଆପଣ ବୁଲେଇ ପାରିବେ। ତାପରେ ଆଉ ଅପୋଜିଟ୍ ଡାଇରେକ୍ସନ୍, ମାନେ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍, ଏଇ ଟାଇପ୍ ଆପଣ ଉଲ୍ଟା ଆପଣ 10 ଥର, ଏପଟେ 10 ଥର, 10 ଥର, ଏପଟେ 10 ଥର, ସେପଟେ 10 ଥର, 20 ଥର କରିକି ଏଇ ଏକ୍ସରସାଇଜଟା ସୋଲ୍ଡର ରୋଟେସନ୍ ଏକ୍ସରସାଇଜ କରିପାରିବେ। ଏକ ନମ୍ବର ଏକ୍ସରସାଇଜ। ଦୁଇ ନମ୍ବର ଏକ୍ସରସାଇଜ ହେଲା ଆମେ ଆମର ପେଣ୍ଡୁଲାର ଏକ୍ସରସାଇଜ କରିପାରିବେ। ପେଣ୍ଡୁଲାର ଏକ୍ସରସାଇଜ କ'ଣ? ପେଣ୍ଡୁଲାର ଏକ୍ସରସାଇଜରେ କ'ଣ କରିବେ? ଆପଣ ହାତରେ ଗୋଟେ ବଟଲ ଧରିବେ, 1 ଲିଟର କେଜିର ବଟଲ ଧରିବେ। ବଟଲ ଧରିକି ଆପଣ ଜଷ୍ଟ ଆଗକୁ କରିବାର ଅଛି, ଏଲବୋ ପୁରା ଷ୍ଟ୍ରେଟ୍ ରହିବ, ପୁରା ଆଗକୁ କରିବାର ଅଛି, ଗୋଟେ ସାଇଡ଼୍ ଏମିତି କରିବାର ଅଛି। ତ ଏକୁଟି ଗୋଟେ ବଟଲ ଧରି କରିବାର ଅଛି ଏମିତି। ଦେନ୍ ତାପରେ ଆପଣ ଏମିତି ସର୍କମଡକ୍ସନ୍ କରିବାର ଅଛି, ଇଏ ଏପଟେ 10 ଥର କରିବାର ଅଛି। ଦେନ୍ ଆପଣଙ୍କୁ ସାଇଡ଼କୁ ନେବାର ଅଛି। ଏଇଟା ରିପିଟେଡ଼ ଆପଣଙ୍କୁ କରିବାର ଅଛି, ଆପଣ 10 10 ଥର କରିବାର ଅଛି। ସେକେଣ୍ଡ ଏକ୍ସରସାଇଜ ହେଲା ଆପଣଙ୍କର ଲ୍ୟାଡର ଏକ୍ସରସାଇଜ। ଲ୍ୟାଡର ଏକ୍ସରସାଇଜ ପାଇଁ କ'ଣ କରିବା? ପ୍ରଥମ କଥା, ଆମେ ଟାୱେଲ୍ କି ଗାମୁଛା ଗୋଟେ ହାତ ପାମ୍ରେ ରଖିବା। ମୁଁ ଦେଖାଉଛି ଆପଣଙ୍କୁ। ଆପଣ ଯେକୌଣସି ୱାଲ୍ ସାଇଡ଼କୁ ଆସିଯିବେ, ଏଲବୋ ପୁରା ଷ୍ଟ୍ରେଟ୍ ରହିବ, ବଡି ୱେଟ୍ଟା ଏଲବୋ ଉପରେ ରହିବ, ଆପଣ ହାତ ଉପରେ ରହିବ, ହାତଟା ଷ୍ଟ୍ରେଟ୍ ରହିବ ପୁରା। ଆପଣ ଯେତିକି ବଡି ୱେଟ୍କୁ ଆପ୍ଲାଏ କରି ଯେତିକି ଉପରକୁ ନେବେ, ଉପରକୁ ନେବେ, ପୁଣି ତଳକୁ ଆଣିବେ, ଆଉ ଥରେ ପୁଣି ଉପରକୁ ନେବେ, ପୁଣି ତଳକୁ ଆଣିବେ, ପୁଣି କ'ଣ କରିବେ? ଜଷ୍ଟ ପୁଣି ଆଗକୁ ଆଣିବେ, ଆଗକୁ ବୁଲିବେ, ଆଗକୁ ବୁଲିବେ, ଆଗକୁ ବୁଲିବେ, ପୁଣି ହାତ ଉପରକୁ ନେବେ, ପୁଣି ତଳକୁ କରିବେ। ଏଇଟା କରିବେ 10 10 ରିପିଟେସନ୍ ଆପଣଙ୍କୁ ଏଲବୋ ଷ୍ଟ୍ରେଟ୍ ରଖିକି ଆପଣଙ୍କୁ କରିବାର ଅଛି। ଦେନ୍ ଆପଣ ଥାର୍ଡ଼ ଏକ୍ସରସାଇଜ ହେଲା ଆପଣଙ୍କର କ୍ରସ୍ ବଡି ଷ୍ଟ୍ରେଚ୍ ଏକ୍ସରସାଇଜ କରିବା, କାହିଁକିନା କାନ୍ଧ ମସଲର ଟାଇଟନେସ୍ ଥାଏ, ତ ଆମେ ଷ୍ଟ୍ରେଚ୍ ବଡି ଏକ୍ସରସାଇଜ କରିବା। ପ୍ରଥମ କଥା, ଯେଉଁ ଆଫେକ୍ଟେଡ଼ ହାତଟା, ଯେଉଁଟା ଆପଣ ଆଫେକ୍ଟେଡ଼ ଅଛି, ସେଇ ହାତଟା ଅପୋଜିଟ୍ କାନ୍ଧରେ ଆପଣ ଅପୋଜିଟ୍ ସାଇଡ଼୍ରେ କାନ୍ଧରେ ରଖିବା, ଯେଉଁଟା ହାତ ଧରିକି ଆମକୁ ଏମିତି ଟାଣିବା, ନିଜ ଆଡ଼କୁ ଟାଣିବାର ଅଛି। ତ ସେମ୍ କାଇଣ୍ଡ ଅଫ୍ ସେଇଟା କ'ଣ ହେବ? ଆପଣ ଏଇ କାନ୍ଧଟା ଏଇ ଜାଗାରେ ଆପଣଙ୍କୁ ଷ୍ଟ୍ରେଚ୍ ଫିଲ୍ ହେବ। ତ ଷ୍ଟ୍ରେଚ୍ ଫିଲ୍ ହେଲେ ଆପଣ ଏମିତି ହୋଲ୍ଡ କରି ରଖିବେ, 1ରୁ 5 କାଉଣ୍ଟ କରିବେ, 1 2 3 4 5, ଦେନ୍ ରିଲାକ୍ସ। ଦେନ୍ ପୁଣି ଟାଣିବେ, 1 2 3 4 5, ଦେନ୍ ରିଲାକ୍ସ। ଏଇ ଏକ୍ସରସାଇଜଟା ଆପଣ କରିପାରିବେ। ତାପରେ ଆଉ ଗୋଟେ ଆଉ ଲାଷ୍ଟ ଏକ୍ସରସାଇଜ ହେଲା ଆପଣ ରୋଟେସନ୍ ଏକ୍ସରସାଇଜ କରିପାରିବେ। ଆଉଟର ଇନୱାର୍ଡ ରୋଟେସନ୍ ଏକ୍ସରସାଇଜ କ'ଣ କରିବେ? ଜଷ୍ଟ ଆପଣ ଯେଉଁପଟେ ଆଫେକ୍ଟେଡ଼ ହାତଟାକୁ ଆପଣ ବାହାରକୁ ବୁଲେଇବେ, ପୁଣି ଭିତରକୁ ଆଣିବେ, ବାହାରକୁ ନେବେ, ଆଉ ଥରେ ପୁଣି ଭିତରକୁ ଆଣିବେ। ଏମିତି କରି ଆପଣ 10 ରିପିଟେସନ୍ ଆପଣଙ୍କୁ କରିବାର ଅଛି। ଏତିକି ଆପଣଙ୍କର ଫ୍ରୋଜନ୍ ସୋଲ୍ଡର ପାଇଁ ମେନ୍ ମେନ୍ ଏକ୍ସରସାଇଜ ଆପଣ ଘରେ ଆପଣଙ୍କୁ ନିୟମିତ କରିବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।